ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି ଅଭୟ ଏବଂ ଡିଜିପିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ଗଠନ କରାଯାଇଛି। ଆଜିଠାରୁ ଏହି ଟିମ୍ ବ୍ରହ୍ମଗିରିରେ ପହଞ୍ଚି ତଦନ୍ତ ଆରମ୍ଭ କରିବ। ଗତକାଲି ମୃତ ଚିତ୍ତରଞ୍ଜନଙ୍କ ପରିବାର ସହିତ ନିଜ ସଞ୍ଜୟ ଦାସ ବର୍ମା ପୁରୀ ଏସ୍ପିଙ୍କୁ ଭେଟି ହତ୍ୟାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ। ଏହାପରେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସେପଟେ ଘଟଣାରେ ସଞ୍ଜୟଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ମୁଖ୍ୟ ଅଭିଯୁକ୍ତ ଶାସନ ଦାମୋଦରପୁରର ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା, ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ଗୋପାଳପୁରର ସର୍ବେଶ୍ୱର ଜେନା, ବାସୁଦେବପୁରର ସୂର୍ଯ୍ୟ ମିଶ୍ର, ବ୍ରାହ୍ମଣିଆର ଉମାକାନ୍ତ ପାଇକରାୟକୁ ଅଟକ ରଖି ଆଇଜି ଏବଂ ଏସ୍ପି ଜେରା କରିଛନ୍ତି। ଚିତ୍ତରଞ୍ଜନଙ୍କ ଦେହ ସାରା କ୍ଷତଚିହ୍ନ ଥିବାବେଳେ ମୃତ ଶରୀର ପାଖରେ ରକ୍ତ ଛିଟା ପଡ଼ିଥିଲା। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ପଲେଇଙ୍କର ଯେଉଁ ମୃତ୍ୟୁ ଘଟଣାକୁ ନେଇ ପୁରୀ ଜିଲ୍ଲା ସଦର ଥାନାରେ 424 ନମ୍ବର କେସ୍ ରୁଜୁ ହୋଇଥିଲା, 364 ଏବଂ 302 ଦଫାରେ। ସେ କେସ୍ଟାକୁ ଆମର ଡିଜିପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଡିଏସ୍ପି ଶିଶିର କୁମାର ମିଶ୍ର ତାର ତଦନ୍ତକାରୀ ଅଫିସର ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ 3 ଜଣ ଅଫିସର, ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇଙ୍କୁ ମଧ୍ୟ ଅର୍ଡ଼ର ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମର ଏଇ ଯେଉଁ ଫୁଲ୍ ଟିମ୍, ସେମାନେ ଆଜି ଯାଇ ପୁରୀରେ କେସ୍ର ତଦନ୍ତ ଆରମ୍ଭ କରିବେ ଏବଂ ଲୋକାଲ ପୋଲିସର ଯାହା ତଦନ୍ତ ହେଇଛି ତାଙ୍କଠୁ କାଗଜପତ୍ର ଇତ୍ୟାଦି ଟେକ୍ ଓଭର କରିବେ।